ଶକ୍ତିଶାଳୀ ଭୂକମ୍ପ। ଭୂକମ୍ପର ତୀବ୍ରତା 8.8 ରେକର୍ଡ କରାଯାଇଛି। ଭୂକମ୍ପର କେନ୍ଦ୍ରସ୍ଥଳ କାମଚଟକା ଉପକୂଳ ନିକଟରେ ରହିଛି। ଶକ୍ତିଶାଳୀ ଭୂକମ୍ପ ପରେ ଆସିଲା ଜୁଆର। ହୋକାଇଡୋର ପୂର୍ବ ତଟରେ ଆସିଲା ସୁନାମି। ଜାପାନର ନାମୁରୋରେ ପହଞ୍ଚିଛି ସୁନାମିର ପ୍ରଥମ ଜୁଆର। ସମୁଦ୍ରରେ ମାଡ଼ି ଆସିଲା 1 ଫୁଟ ଉଚ୍ଚର ଜୁଆର। ଜାପାନ ଓ ଆମେରିକାର ହୱାଇରେ ସୁନାମି ଆଲର୍ଟ। 3 ମିଟର ପର୍ଯ୍ୟନ୍ତ ଜୁଆର ଆସିବାର ଆଶଙ୍କା ରହିଛି। ରୁଷିଆର ବ୍ୟାପକ କ୍ଷୟକ୍ଷତି ହୋଇଥିବା ସୂଚନା। 2011 ପରେ ଜାପାନରେ ଆସିଛି ସୁନାମି। 2011ରେ 9 ତୀବ୍ରତାର ଭୂକମ୍ପ ଆସିଥିଲା। ଅପରେସନ ସିନ୍ଦୁର ପ୍ରସଙ୍ଗରେ ଚର୍ଚ୍ଚା ସମୟରେ ହୋଇଥିଲା ସରଗରମ ଆଲୋଚନା। ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଓ ବିରୋଧୀଙ୍କୁ ଜବାବ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାହୁଲ ଗାନ୍ଧୀ ଲୋକସଭାରେ ପ୍ରଶ୍ନ ଉଠାଇ କହିଥିଲେ, ଭାରତ ଭୁଲ ବୈଦେଶିକ ନୀତି ପାଇଁ ଭାରତ ସହ କୌଣସି ଦେଶ ଛିଡ଼ା ହୋଇନଥିଲେ। ଏଭଳି କି ପାକିସ୍ତାନ ଓ ଚୀନ ମଧ୍ୟ ଏକ ହୋଇଯାଇଥିଲେ। ଜବାବରେ ପିଏମ୍ ମୋଦି କହିଛନ୍ତି, ଯେତେବେଳେ ଡୋକଲାମରେ ଭାରତୀୟ ସେନା କଡ଼ା ଜବାବ ଦେଉଥିଲେ, ସେତେବେଳେ କଂଗ୍ରେସ ନେତା କାହାକୁ ବ୍ରିଫିଂ କରୁଥିଲେ ତାହା ସମସ୍ତେ ଜାଣିଛନ୍ତି। କାହିଁକି ଅପରେସନ ସିନ୍ଦୁରରେ ଅସ୍ତ୍ରବିରତି ହେଲା, କ'ଣ ପାଇଁ ପାକିସ୍ତାନ ବିରୋଧରେ ଆଉ ଆକ୍ସନ ହେଲା ନାହିଁ, ଏହାକୁ ନେଇ ପ୍ରଶ୍ନ ଉଠାଇଥିଲେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ଯାହାର କଡ଼ା ଜବାବ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାହୁଲ ଗାନ୍ଧୀ ଅଭିଯୋଗ କରିଥିଲେ, ରାଜନାଥ ସିଂ ପାକିସ୍ତାନକୁ ଅପରେସନ ସମ୍ପର୍କରେ ଜଣାଇଥିଲେ। ଏହାର ଅର୍ଥ 30 ମିନିଟ୍ରେ ଦେଶ ସରେଣ୍ଡର କରିଥିଲା। ମୋଦି ଜବାବ ଦେଇଥିଲେ, ପାକିସ୍ତାନର କଥା ଓ କଂଗ୍ରେସର କଥା କମା ଫୁଲଷ୍ଟପ୍ ସବୁ ମିଶିଯାଉଛି। ଏହାର ଅର୍ଥ କଂଗ୍ରେସର ରିମୋଟ କଣ୍ଟ୍ରୋଲ ଆଉ କେଉଁଠାରେ ରହିଛି। ପହଲଗାମ ଆକ୍ରମଣରେ କୌଣସି ବି ଦେଶ ପାକିସ୍ତାନକୁ ସମାଲୋଚନା କରେ ନାହିଁ। ସମସ୍ତେ ଆତଙ୍କବାଦୀଙ୍କୁ ଆକ୍ରମଣକୁ ସମାଲୋଚନା କରିଛନ୍ତି। ଏହା କହି କେନ୍ଦ୍ର ସରକାରଙ୍କୁ ଘେରିଥିଲେ ରାହୁଲ ଗାନ୍ଧୀ। ଜବାବରେ ପିଏମ୍ ମୋଦି କହିଛନ୍ତି, 193 ଦେଶରୁ 3ଟି ଦେଶ ପାକିସ୍ତାନ ସପକ୍ଷରେ ବୟାନ ରଖିଥିଲେ, ହେଲେ ସାରା ବିଶ୍ୱରୁ ଭାରତକୁ ସମର୍ଥନ ମିଳିଥିଲା। ଅପରେସନ ସିନ୍ଦୁରକୁ ନେଇ ସଂସଦରେ ଦେଖିବାକୁ ମିଳିଛି ଆରୋପ ପ୍ରତ୍ୟାରୋପ। କଂଗ୍ରେସ ପକ୍ଷରୁ ସରକାରଙ୍କୁ ତୀବ୍ର ଆକ୍ଷେପ କରିବା ପରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଏହାର କଡ଼ା କାଉଣ୍ଟର କରିଥିଲେ। କଂଗ୍ରେସର ପ୍ରିୟଙ୍କା ଗାନ୍ଧୀ ଭାଡ୍ରା ଏହାକୁ ଗୁଇନ୍ଦା ସଂସ୍ଥାର ବିଫଳତା ବୋଲି କହିଥିଲେ। ଗୃହମନ୍ତ୍ରୀ କହିଥିଲେ, 2005ରୁ 2011 ଭିତରେ ହୋଇଥିବା 27 ଆତଙ୍କବାଦୀ ଘଟଣା ଘଟିଛି, ପ୍ରାୟ 1000 ଲୋକଙ୍କ ପ୍ରାଣ ଯାଇଛି, ଆପଣ କ'ଣ କରୁଛନ୍ତି ବୋଲି ପ୍ରଶ୍ନ କରିଥିଲେ। ଅପରେସନ ସିନ୍ଦୁର ପରେ ପାକିସ୍ତାନ ଜାତିସଂଘର ଆତଙ୍କବାଦ ବିରୋଧୀ କମିଟିର ଅଧ୍ୟକ୍ଷ ବଛାଯିବାକୁ ଆମ ଦେଶର କୂଟନୀତିକ ବିଫଳତା ବୋଲି କହିଥିଲେ ପ୍ରିୟଙ୍କା। ସେହିପରି ଅପରେସନ ସିନ୍ଦୁରରେ ଆମ ଫାଇଟର ଜେଟ୍ ନଷ୍ଟ ହୋଇଥିବା ନେଇ ସନ୍ଦେହ ପ୍ରକଟ କରିଥିଲେ ସେ। ସେହିପରି ଅମିତ ଶାହ କହିଥିଲେ, ଆମ ଯବାନ ପ୍ରତି କଠିନ ପରିସ୍ଥିତିରେ ସୀମାର ସୁରକ୍ଷା କରୁଛନ୍ତି। ଥରେ ସୀମାକୁ ଯାଇ ସେମାନଙ୍କ ଅବସ୍ଥା ଦେଖି ଆସ। ଯଦି କେହି ଆମ ଦେଶରେ ପଶିଯାଇଛନ୍ତି, ତାହେଲେ ତାର ପରିଣାମ ମୃତ୍ୟୁ ହେବ। ପହଲଗାମରେ କାହିଁକି ପର୍ଯ୍ୟାପ୍ତ ସୁରକ୍ଷା ବ୍ୟବସ୍ଥା ନଥିଲା, ସେ ନେଇ ପ୍ରଶ୍ନ କରିଥିଲେ ପ୍ରିୟଙ୍କା ଗାନ୍ଧୀ ଭାଡ୍ରା। ସେ କହିଥିଲେ, ଲୋକଙ୍କୁ ସେଠାକୁ ସରକାରଙ୍କ ଭରସାରେ ବୁଲିବାକୁ ଯାଇଥିଲେ ସେମାନେ, କିନ୍ତୁ ସରକାର ସେମାନଙ୍କୁ ଭଗବାନଙ୍କ ଭରସାରେ ଛାଡ଼ି ଦେଇଥିଲେ। ଗୃହମନ୍ତ୍ରୀ ଅମିତ ଶାହ କହିଥିଲେ, ଧାରା 370 କାଶ୍ମୀରରେ ଆତଙ୍କବାଦୀ ଇକୋସିଷ୍ଟମକୁ ନଷ୍ଟ କରିଦେଇଛି। ଏହି ଧାରା ସମର୍ଥନ କରୁଥିଲା କଂଗ୍ରେସ। ଧାରା 370 ସମୟରେ କାଶ୍ମୀର ବର୍ଷକୁ 132 ଦିନ ବନ୍ଦ ରହୁଥିଲା, କିନ୍ତୁ ଏବେ ଶୂନରେ ପହଞ୍ଚିଛି। ବର୍ଷକୁ 112 ଜଣ ପଥର ଫିଙ୍ଗାରେ ପ୍ରାଣ ହରାଉଥିଲେ, ଏବେ ତାହା ମଧ୍ୟ ଶୂନରେ ପହଞ୍ଚିଛି। ସଂସଦରେ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ଅପରେସନ ସିନ୍ଦୁର ଆରମ୍ଭ ଦିନର କଥା କିଭଳି ତାଙ୍କୁ ଆମେରିକା ଉପରାଷ୍ଟ୍ରପତି ଜେଡି ଭାନ୍ସ ଫୋନ୍ କରିଥିଲେ, ସେ କଥା ଉଲ୍ଲେଖ କରିଛନ୍ତି ସେ। ସେତେବେଳକୁ ଭାରତ ଆକ୍ରମଣ ଆରମ୍ଭ କରିସାରିଥାଏ। ମୋଦି କହିଥିଲେ, ସେଦିନ ତାଙ୍କୁ ଜେଡି ଭାନ୍ସ ଫୋନ୍ କଲାବେଳେ ସେ ସାମରିକ ଅଧିକାରୀମାନଙ୍କ ସହିତ ମିଟିଂରେ ଥିଲେ। ପରେ ଆସି ଭାନ୍ସକୁ କଲ୍ ବ୍ୟାକ୍ କରିଥିଲେ। ଆଉ ସେତେବେଳେ ଜେଡି ଭାନ୍ସ ତାଙ୍କୁ ସୂଚନା ଦେଇଥିଲେ, ପାକିସ୍ତାନ ଭାରତ ଉପରେ ବଡ଼ ଧରଣର ଆକ୍ରମଣ କରିବାକୁ ଯାଉଛି। ଏହାର ଜବାବରେ ମୋଦି କହିଥିଲେ, ଯଦି ସେମିତି ସେ କରେ ତେବେ ସବୁଠାରୁ ବଡ଼ ଭୁଲ କରିବା ପାଇଁ ଯାଉଛି ପାକିସ୍ତାନ, ଆଉ ଗୁଳିର ଜବାବ ଭାରତ ଦେବ ଗୋଳାରେ। କେମିତି ଚିହ୍ନଟ ହେଲେ ମୃତ ପହଲଗାମ ଆତଙ୍କବାଦୀ, ସଂସଦରେ ସୂଚନା ଦେଇଛନ୍ତି ଗୃହମନ୍ତ୍ରୀ ଅମିତ ଶାହ। ଚଣ୍ଡିଗଡ଼ ସିଏଫ୍ଏସ୍ଏଲ୍ରେ ହୋଇଥିଲା ରାଇଫଲ ଟେଷ୍ଟିଂ। M9 ଓ AK-47 rifle ଚଣ୍ଡିଗଡ଼କୁ ଅଣାଯାଇଥିଲା। ସ୍ୱତନ୍ତ୍ର ବିମାନରେ ଶ୍ରୀନଗରରୁ ଅଣାଯାଇଥିଲା ଚଣ୍ଡିଗଡ଼। ଦୁଇ ରାଇଫଲର ଖୋକା ବାହାର କରାଯାଇଥିଲା। ପହଲଗାମରୁ ମିଳିଥିବା ଖୋକା ସହ ହୋଇଥିଲା ମେଳ। ମେଳ କରିବା ପରେ ଜଣାପଡ଼ିଥିଲା ଉଭୟ ଏକ ପ୍ରକାରର। ଏନେଇ ସଂସଦରେ ସୂଚନା ଦେଇଛନ୍ତି ଗୃହମନ୍ତ୍ରୀ ଅମିତ ଶାହ।
ପାକିସ୍ତାନକୁ ସୁହାଉଛି କଂଗ୍ରେସର ଭାଷଣ। କଂଗ୍ରେସ ସାଂସଦଙ୍କ ଭାଷଣକୁ ପାକିସ୍ତାନ ଭାରତ ବିରୋଧୀ ଏଜେଣ୍ଡାରେ ବ୍ୟବହାର କରୁଛି। ଭାରତ ଅପରେସନ ସିନ୍ଦୁର ବିତର୍କ ସମୟରେ ଗତକାଲି ସଂସଦରେ କଂଗ୍ରେସ ସାଂସଦ ଗୌରବ ଗୋଗୋଇ ଯେଉଁ ମତ ଦେଇଥିଲେ, ତାକୁ ନେଇ ପାକିସ୍ତାନୀ ଗଣମାଧ୍ୟମରେ ବେଶ ଉତ୍ସାହ ଦେଖିବାକୁ ମିଳିଛି। ବିଶେଷ କରି ପାକିସ୍ତାନୀ ଚ୍ୟାନେଲମାନେ ଏହାକୁ ପାକିସ୍ତାନ ସପକ୍ଷରେ ବ୍ୟବହାର କରୁଛନ୍ତି। ଏଥିଲାଗି ସେମାନେ ଗୌରବଙ୍କ ବକ୍ତବ୍ୟକୁ ନିଜ ନ୍ୟାରେଟିଭ୍ ଅନୁଯାୟୀ ବ୍ୟବହାର କରୁଛନ୍ତି। ଗୋଗୋଇଙ୍କ ଏହି ମନ୍ତବ୍ୟ ଏବେ ପାକିସ୍ତାନରେ ଭାଇରାଲ ହେଉଛି, ଯାହାକୁ ନେଇ ଭାରତରେ ତୀବ୍ର ପ୍ରତିକ୍ରିୟା ଦେଖିବାକୁ ମିଳୁଛି। ଏ ସମ୍ପର୍କରେ ସୋସିଆଲ ମିଡିଆରେ ଦେଖିବାକୁ ମିଳିଛି ତୀବ୍ର ସମାଲୋଚନା। ବିଜେପି ସାଂସଦ ଦିଲ୍ଲୀପ ସାଇକିଆ କହିଛନ୍ତି, ଗୋଗୋଇଙ୍କ ପତ୍ନୀ ପାକିସ୍ତାନରେ ପେରୋଲରେ ଅଛନ୍ତି। ସେହିଭଳି ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା କହିଛନ୍ତି, ଗୋଗୋଇଙ୍କ ମନ୍ତବ୍ୟ ପ୍ରମାଣିତ କରୁଛି ଯେ ତାଙ୍କ ଗୁପ୍ତ ଗସ୍ତ ଓ ପାକିସ୍ତାନୀ କର୍ତ୍ତୃପକ୍ଷଙ୍କ ସହ ସମ୍ପର୍କ ରହିଛି। ତାଙ୍କ ପତ୍ନୀ ଓ ଦୁଇ ପିଲା ବିଦେଶ ନାଗରିକତ୍ୱ ଗ୍ରହଣ କରିଛନ୍ତି। ସେ ଖୁବ୍ ଶୀଘ୍ର ଦେଶ ଛାଡ଼ି ଚାଲିଯିବେ। ଗୋପାଳପୁର ବେଳାଭୂମିରେ ଯୁବତୀଙ୍କୁ ଗଣଦୁଷ୍କର୍ମ ଘଟଣାରେ ବଡ଼ ଅପଡେଟ୍। ଚାର୍ଜସିଟ୍ରୁ କଟିଛି ଜଣେ ଅଭିଯୁକ୍ତଙ୍କ ନାଁ। ଚାର୍ଜସିଟ୍ରୁ ଜଣେ ଅଭିଯୁକ୍ତଙ୍କ ନାଁ ବାଦ କରିଛି କ୍ରାଇମବ୍ରାଞ୍ଚ। ଦାଖଲ ହୋଇଥିବା 574 ପୃଷ୍ଠାର ଚାର୍ଜସିଟ୍ରେ ନାଁ ବାଦ ପଡ଼ିଛି। ଜୁନ୍ 15ର ଘଟଣାରେ 10 ଜଣଙ୍କୁ ଗିରଫ ହୋଇଥିଲେ। 10 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା ଗୋପାଳପୁର ପୋଲିସ। ମୟୂରଭଞ୍ଜ ଜିଲ୍ଲାରେ ଡବଲ ମର୍ଡର। ସ୍ତ୍ରୀ ଓ ଶାଶୁକୁ ପଥରରେ ଛେଚି ପୋତି ଦେଇଛନ୍ତି। ପୋତି ସାରି ମାଟି ଉପରେ ଲଗାଇଛନ୍ତି କଦଳୀ ଗଛ। ଏଭଳି ଏକ ଲୋମଟାଙ୍କୁରା ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲାର କୁଳିଅଣା ଥାନା ଅନ୍ତର୍ଗତ ବଡ଼ ନୂଆ ଗାଁରେ। ଦେବାଶିଷ ପାତ୍ର କୌଣସି ଘରୋଇ କଳହ କାରଣ ପାଇଁ ନିଜ ସ୍ତ୍ରୀ ସୋନାଲି ଦଳେଇ ଓ ଶାଶୁ ସୁମତି ଦଳେଇଙ୍କୁ ଗତ କିଛି ଦିନ ତଳେ ପଥରରେ ଛେଚି ହତ୍ୟା କରିଥିଲା। ଏହାପରେ ନିଜ ଲେମ୍ବୁ ବାଡ଼ିରେ ଗାତ ଖୋଳି ସ୍ତ୍ରୀ ଓ ଶାଶୁଙ୍କ ମୃତଦେହକୁ ପୋତି ଦେଇଥିଲା। ଆଉ ତାପରେ ଲଗାଇ କଦଳୀ ଗଛ ଲଗାଇଥିଲା। ତେବେ ସୋନାଲି ନିଖୋଜ ଥିବା ନେଇ ଜେଜେବାପା ଥାନାରେ ଏତଲା ଦେଇଥିଲେ। ଏପଟେ କିଛି ଦିନ ଧରି ହତ୍ୟାକାରୀଙ୍କ ସ୍ତ୍ରୀ ନିଖୋଜ ଥିବାରୁ ଗ୍ରାମବାସୀ ସନ୍ଦେହ କରିଥିଲେ। ବାଡ଼ିରେ ଗାତ ଖୋଳା ଯାଇଥିବା ଦେଖି ସନ୍ଦେହ କରିଥିଲେ ଗ୍ରାମବାସୀମାନେ। ପରେ ପୋଲିସକୁ ଖବର ଦେଇଥିଲେ। ଏହାପରେ ପୋଲିସ ଦେବାଶିଷ ପାତ୍ରକୁ ଅଟକ ରଖି ପଚାରିବାରୁ ସେ ସ୍ତ୍ରୀ ଓ ଶାଶୁଙ୍କୁ ହତ୍ୟା କରିଥିବା ମାନିଥିଲା। ଦେବାଶିଷର କହିବା ଅନୁଯାୟୀ ବାଡ଼ି ପଛପଟ ପୁଣି ଥରେ ଖୋଳାଯିବାରୁ ସ୍ତ୍ରୀ ଓ ଶାଶୁଙ୍କ ମୃତଦେହ ଉଦ୍ଧାର କରିଥିଲା ପୋଲିସ। ନିମ୍ନ ଚାପରେଖା ପ୍ରଭାବରେ ସାରା ରାଜ୍ୟରେ ପ୍ରବଳ ବର୍ଷା। ଭୁବନେଶ୍ୱର, କଟକ ସହ ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା ଏବଂ ଭଦ୍ରକ ଜିଲ୍ଲାର କିଛି ସ୍ଥାନରେ ତୀବ୍ର ବୃଷ୍ଟିପାତ ଜାରି ରହିଛି। ଏହା ସହିତ ଗାଙ୍ଗେୟ ପଶ୍ଚିମବଙ୍ଗ ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସକ୍ରିୟ ରହିଛି ଘୂର୍ଣ୍ଣିବଳୟ, ଯାହାର ପ୍ରଭାବରେ 24 ଘଣ୍ଟାରେ ସାରା ରାଜ୍ୟରେ ବର୍ଷା ହେବା ନେଇ ପାଣିପାଗ ବିଭାଗ ପକ୍ଷରୁ ଆଲର୍ଟ ଜାରି କରାଯାଇଛି। କେନ୍ଦୁଝର, ମୟୂରଭଞ୍ଜ, କଟକ, ଖୋର୍ଦ୍ଧା, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡିରେ ହେବ ପ୍ରବଳ ବର୍ଷା। ଆଜି ଉତ୍ତର ପଶ୍ଚିମର 15 ଜିଲ୍ଲାରେ ହାଲୁକା ବର୍ଷା ପାଇଁ ଆଲର୍ଟ ରହିଛି। ନକଲି ଚାଷୀଙ୍କୁ ହେବ ନୋଟିସ୍। ସମବାୟ ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତ ଏହି ବୟାନ ପରେ ଜୋର ଧରିଛି ରାଜନୀତି। ମନ୍ତ୍ରୀ କହିଥିଲେ, ମିଛ ତଥ୍ୟ ଦେଇ କିଛି ଚାଷୀ ନାଁ ପଞ୍ଜୀକରଣ କରିଛନ୍ତି। ରବି ଋତୁ ଧାନ ସଂଗ୍ରହ ସମୟରେ ଏଭଳି ଭୁଲ ତଥ୍ୟ ଦେଖିବାକୁ ଚାଷୀଙ୍କୁ ହେବ ନୋଟିସ୍। 2024-25 ରବି ଧାନ ସଂଗ୍ରହ ସମୟରେ ପ୍ରାୟ 1,81,684 ପ୍ଲଟ୍ ନିର୍ମିତ କରାଯାଇଛି, ଯେଉଁଥିରେ କୌଣସି ଚାଷ ହେଉନଥିବା ସରକାରଙ୍କ ନଜରକୁ ଆସିଛି। ଏହି ଚାଷ ଜମିର ଭୁଲ ତଥ୍ୟ ଦେଇଥିବା ଚାଷୀଙ୍କୁ ନୋଟିସ୍ କରିବେ ସରକାର। ସଠିକ୍ ସମୟ ଏବଂ ତଥ୍ୟ ନ ଦେଇପାରିଲେ ଆଗାମୀ ବର୍ଷ ପାଇଁ ଧାନ ଉତ୍ପାଦନ ପ୍ରକ୍ରିୟାରେ ଚାଷୀଙ୍କୁ ବାଦ୍ ଦେବାକୁ ନିର୍ଦ୍ଦେଶ ରହିଛି। ମନ୍ତ୍ରୀଙ୍କ ଏ ବୟାନ ପରେ ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି, ସରକାର ଏଭଳି ଆଭିମୁଖ୍ୟ ଦୁର୍ବଳତାର ସୂଚନା। ସରକାର ନିଜେ ଧରିପାରୁନାହାନ୍ତି, ଅନ୍ୟ ସରକାର ଉପରେ ଦୋଷ ଲଦିବା ଠିକ୍ ନୁହେଁ। କିଏ ଯଦି ଗଫଲତି କରୁଛନ୍ତି ଧରିବା ଉଚିତ। ଯଦି କେହି ମଧ୍ୟସ୍ଥତା ରଖିଛନ୍ତି ତାଙ୍କୁ ସରକାର ବାନ୍ଧନ୍ତୁ। ନକଲି ଚାଷୀ ଆଳରେ ସରକାର ପଞ୍ଜୀକରଣ ପାଇଁ ଯେଉଁ ଜଟିଳ ନିୟମ କରିଛନ୍ତି ତାହା ଚାଷୀ ବିରୋଧୀ ନୀତି। ସରକାରଙ୍କ ଏଭଳି ନିଷ୍ପତ୍ତି ଦ୍ୱାରା ଚାଷୀ ପଞ୍ଜୀକରଣ କମିଯିବ। ଏଥିରୁ ପ୍ରକୃତ ଚାଷୀ ବାଦ୍ ପଡ଼ିବେ। କମ୍ ମୂଲ୍ୟରେ ଚାଷୀ ଧାନ ବିକିବାକୁ ବାଧ୍ୟ ହେବେ। ଧାନ ସଂଗ୍ରହ କମିବ ବୋଲି କହିଛି ବିଜେଡି। ସେପଟେ କଂଗ୍ରେସ କହିଛି, ଅନେକ ଜାଗାରେ ଧାନ ଚାଷ ହୋଇଛି। କମିଟି ତଦନ୍ତରେ ଏହା ସ୍ପଷ୍ଟ ଜଣାପଡ଼ିଛି, କିନ୍ତୁ ସରକାରଙ୍କ ସର୍ଭେରେ ଏହା ପାହାଡ଼ ବୋଲି ଦର୍ଶାଉଛି। କଟନୀ ଛଟନୀ କରୁଛନ୍ତି ଚାଷୀର ଏହା ଜବାବ ଦେବା ପାଇଁ ପଡ଼ିବ। ଏକ ଘରୋଇ ବସ୍ ଉପରେ 10 ଲକ୍ଷ ଟଙ୍କାର ଜୋରିମାନା। ମୋଟ 10,19,756 ଟଙ୍କାର ଜୋରିମାନା। ଜୋରିମାନା ଲଗାଇଛି କଟକ ଆରଟିଓ। 2022ରୁ ବକେୟା ଥିଲା ରୋଡ୍ ଟ୍ୟାକ୍ସ। ଫିଟନେସ୍ ପରମିଟ୍, ପ୍ରଦୂଷଣ ଓ ବୀମା ବି ନଥିଲା। ଟ୍ୟାକ୍ସ ବାବଦରେ 3,00,764 ଟଙ୍କା, ଜୋରିମାନା ବାବଦରେ 6,85,092 ଟଙ୍କା। ପରମିଟ୍ ନଥିବାରୁ 10,000 ଟଙ୍କା, ଫିଟନେସ୍ ନଥିବାରୁ 10,000 ଟଙ୍କା, ପ୍ରଦୂଷଣ ସାର୍ଟିଫିକେଟ୍ ନଥିବାରୁ 5,000 ଟଙ୍କା ଫାଇନ୍, ବୀମା ନଥିବାରୁ 2,000 ଟଙ୍କା ଫାଇନ୍ ହୋଇଛି। ମହଙ୍ଗା ପଡ଼ିଲା ବେପରୁଆ ସ୍କୁଟି ଚାଳନା। ଗାଡ଼ି ଜବତ, 21,000 ଟଙ୍କା ଜୋରିମାନା। ସ୍କୁଟିରେ 7 ଜଣ ବସି ଗାଡ଼ି ଚଳାଇବା ମହଙ୍ଗା ପଡ଼ିଛି। ଭିଡ଼ିଓ ଭାଇରାଲ ହେବା ପରେ ଧନୁପାଲି ପୋଲିସ ଧରିଛି ଏମାନଙ୍କୁ। ସମ୍ବଲପୁର ଆରଟିଓ ପକ୍ଷରୁ 21,000 ଟଙ୍କା ଜୋରିମାନା କରାଯାଇଛି। ଚାଳକ ସାବାଳକ ଥିବାବେଳେ ଅନ୍ୟ 6 ଜଣ ଥିଲେ ନାବାଳକ। ଗତକାଲି ଏକ ସ୍କୁଟିରେ ଚାଳକଙ୍କୁ ମିଶାଇ ଲଦାଲଦି ହୋଇ 7 ଜଣ ବସି ରାସ୍ତାରେ ବୁଲୁଥିଲେ। ହମ୍ ହେ ମାଫିଆ ଗୀତ ଗାଇ ଗାଡ଼ି ଚଳାଉଥିଲେ ସେମାନେ। ସାମାଜିକ ଗଣମାଧ୍ୟମରେ ଏହି ଭିଡ଼ିଓ ଭାଇରାଲ ହେବା ପରେ ଧନୁପାଲି ପୋଲିସ ଓ ପରିବହନ ବିଭାଗ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ସକାଳ ହେଲେ ନଦୀ ପାର ହେବା ପାଇଁ ପଡ଼େ, ଆଉ ନଦୀ ପାର ହେଲେ ବିପଦ ମାଡ଼ି ଆସେ। ନା ଅଛି ବ୍ରିଜ୍, ନା କୌଣସି ଡଙ୍ଗା, ନା ବୋଟ୍, କେବଳ ହାଣ୍ଡି ହିଁ ଭରସା। ଟିକେ ଏପଟ ସେପଟ ହେଲେ କଥା ସରିଲା। ଆପଣ ଯେଉଁ ଦୃଶ୍ୟ ଦେଖୁଛନ୍ତି ତାହା ନିଶ୍ଚୟ ଭୟ ସୃଷ୍ଟି କରୁଥିବ। ହେଲେ ମାଲକାନଗିରି ବଡ଼ଘାଟ ଗ୍ରାମର ଲୋକେ ସବୁଦିନ ଏଭଳି ନଦୀ ପାର କରିବା ଯା ଆସ କରନ୍ତି। ବର୍ଷା ଦିନ ଆସିଲେ ବଢ଼ିଯାଏ ବଡ଼ଘାଟବାସୀଙ୍କର ଚିନ୍ତା। ଦୈନିକ ଭରା ନଦୀ ପାର ହେଉଛନ୍ତି ଲୋକମାନେ। ହାଣ୍ଡି ଭରସାରେ ନଦୀ ପାର ହେଉଛନ୍ତି ବଡ଼ଘାଟବାସୀ। ପ୍ରତିଦିନ ଏଭଳି ଭାବେ ଯନ୍ତ୍ରଣା ଭୋଗୁଛନ୍ତି ଲୋକମାନେ। ସରକାର ଧ୍ୟାନ ଦେଉନଥିବା ସ୍ଥାନୀୟ ଲୋକଙ୍କର ଅଭିଯୋଗ। ଖୁବ୍ ଶୀଘ୍ର ବ୍ରିଜ୍ ନିର୍ମାଣ କରିବା ପାଇଁ ଜୋର ଧରିଛି ଦାବି। କଟକ ଚୌଦ୍ୱାର ମଠସାହିର ଯୁବତୀ ଆତ୍ମହତ୍ୟା ମାମଲାର ତଦନ୍ତ ଆରମ୍ଭ କରିଛି କଟକ କମିଶନରେଟ୍ ପୋଲିସ। ଆତ୍ମହତ୍ୟା ପାଇଁ ପ୍ରବର୍ତ୍ତାଇବା ଅଭିଯୋଗରେ ଏକ ଲଗାଣକାରୀ ସଂସ୍ଥାର ମ୍ୟାନେଜର ସ୍ମୃତିରଞ୍ଜନ ଜେନାଙ୍କୁ ଅଟକ ରଖିଛି ପୋଲିସ। ମୃତଦେହ ନିକଟରୁ ମିଳିଥିବା ସୁଇସାଇଡ୍ ନୋଟ୍ରେ ସ୍ମୃତିରଞ୍ଜନ ଜେନାଙ୍କ ନାଁ ଉଲ୍ଲେଖ ରହିଛି। ଯୁବତୀଙ୍କ ପରିବାର ସୁରତରେ ରହୁଥିବା ବେଳେ ସେ କଟକର ଗୋପାଳପୁରଠାରେ ଥିବା ଏକ ଅର୍ଥ ଲଗାଣକାରୀ ସଂସ୍ଥାରେ କାର୍ଯ୍ୟ କରୁଥିଲେ। ସେ କାର୍ଯ୍ୟ କରୁଥିବା ଅର୍ଥ ଲଗାଣକାରୀ ସଂସ୍ଥାର ମ୍ୟାନେଜର ସ୍ମୃତିରଞ୍ଜନ ଜେନା ତାଙ୍କୁ ଶାରୀରିକ ମାନସିକ ନିର୍ଯାତନା ଦେଇ ଆସୁଥିଲେ ବୋଲି ସୁଇସାଇଡ୍ ନୋଟ୍ରେ ଲେଖାଅଛି। ଗତକାଲି ଚୌଦ୍ୱାରସ୍ଥିତ ନିଜ ଘରୁ ଝୁଲନ୍ତା ଅବସ୍ଥାରେ ଯୁବତୀଙ୍କ ମୃତଦେହ ମିଳିଥିଲା। ପୁଣି ଥରେ ଶ୍ରୀମନ୍ଦିର ଭିତରେ ପଶିଲା କ୍ୟାମେରା। ଏଥର ଜଣେ ଭକ୍ତ ସିକ୍ରେଟ୍ କ୍ୟାମେରା ନେବାକୁ ପ୍ରୟାସ କରିଛନ୍ତି। ବଡ଼ କଥା ହେଉଛି, ସୁରକ୍ଷା ବଳୟକୁ ଭେଦ କରି ଭିତରକୁ ଯିବାରେ ସଫଳ ମଧ୍ୟ ହୋଇଛନ୍ତି। ଦେଖନ୍ତୁ କିଭଳି ହାଇଟେକ୍ ଗ୍ୟାଜେଟ୍ ନେଇ ଶ୍ରୀମନ୍ଦିର ଭିତରକୁ ପଶିଥିଲେ ଜଣେ ଭକ୍ତ। ମହାପ୍ରଭୁଙ୍କ ମଙ୍ଗଳ ଆଳତୀ ଚାଲିଥିବା ସମୟରେ ସୁରକ୍ଷାକର୍ମୀଙ୍କୁ ଚକମା ଦେଇ ପୁରୀ ଗଜପତି ନଗର ଜଣେ ଯୁବକ ନିଜ ଚଷମା ଲେନ୍ସରେ ହିଡେନ୍ କ୍ୟାମେରା ଫିଟିଂ କରି ଶ୍ରୀମନ୍ଦିର ଭିତରକୁ ଯାଇଥିଲେ। ତେବେ ବେହରଣ ଦ୍ୱାର ନିକଟରେ ତାଙ୍କୁ କାବୁ କରିଥିଲେ ସୁରକ୍ଷାକର୍ମୀମାନେ। ପରେ ସମ୍ପୃକ୍ତ ଯୁବକଙ୍କୁ ସିଂହଦ୍ୱାର ଥାନାରେ ଅଟକ ରଖି ପଚରାଉଚରା କରିବା ସହ ଏକ ଅଣ୍ଡରଟେକିଂ ଲେଖାଇ ଛାଡ଼ି ଦିଆଯାଇଛି। ସମ୍ପୃକ୍ତ ଯୁବକଙ୍କ ଚଷମା ସହ ଫିଟିଂ ହୋଇଥିବା ହିଡେନ୍ କ୍ୟାମେରାକୁ ଜବତ କରି ଭିଡ଼ିଓ ଓ ଫଟୋ ଉତ୍ତୋଳନ ହୋଇଛି କି ନାହିଁ ସେ ନେଇ ତଦନ୍ତ ଆରମ୍ଭ କରିଛି ସିଂହଦ୍ୱାର ଥାନା ପୋଲିସ। ସେପଟେ ଘଟଣାକୁ ନେଇ ବିଭିନ୍ନ ମହଲରେ ପ୍ରତିକ୍ରିୟା। ଏହି ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ସେ କହିଛନ୍ତି, ଏ ସଂକ୍ରାନ୍ତରେ ଆବଶ୍ୟକ ପଦକ୍ଷେପ ମନ୍ଦିର ପ୍ରଶାସନ ନେବ। ଏନେଇ ମନ୍ଦିର ପ୍ରଶାସନ ସମ୍ପୂର୍ଣ୍ଣ ସ୍ୱାଧୀନତା ଦିଆଯାଇଛି। ଯେତେ କଠୋର ପଦକ୍ଷେପ ଆବଶ୍ୟକ ପଡ଼ିବ ପ୍ରଶାସନ ନେଇପାରିବେ। ସେଥିପାଇଁ ମନ୍ଦିର ପ୍ରଶାସନକୁ ସରକାରଙ୍କ ତରଫରୁ ସମ୍ପୂର୍ଣ୍ଣ ସ୍ୱାଧୀନତା ଦିଆଯାଇଛି। ଏଥିସହ ନୀତିକାନ୍ତି ବିଳମ୍ବ ହେବା ଉପରେ ମଧ୍ୟ ମନ୍ଦିର ପ୍ରଶାସନ ତର୍ଜମା କରୁଛି। ସେ ଦିଗରେ ମଧ୍ୟ ତୁରନ୍ତ ପଦକ୍ଷେପ ନିଆଯିବ। ଶ୍ରୀମନ୍ଦିର ଭିତର ବେଢ଼ାର ଚିତ୍ର ଭାଇରାଲ ହେବା ପରେ ଭାଇରାଲ ହେବା ଘଟଣା ଏଏସ୍ଆଇ କର୍ତ୍ତୃପକ୍ଷ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ଚିଠି ଲେଖିଛନ୍ତି। ଚିତ୍ର ପ୍ରକାଶନ ସମୟରେ ସତର୍କତା ଅବଲମ୍ବନ କରିବାକୁ ଚିଠିରେ କୁହାଯାଇଛି। ରତ୍ନଭଣ୍ଡାର ମରାମତିର ସୂଚନା ଦେଇ ଏଏସ୍ଆଇ ଦେଇଥିଲେ ଚିତ୍ର। ତେବେ ପରବର୍ତ୍ତୀ ସମୟରେ ଏନେଇ ସଚେତନ କରିବା ପାଇଁ ଚିତ୍ର ହଟାଯାଇଥିଲା ଏଏସ୍ଆଇ ତରଫରୁ। ଡିଲିଟ୍ ପୂର୍ବରୁ ଚିତ୍ର ଭାଇରାଲ ହେବାରୁ ଧାର୍ମୀୟ ଭାବନା ପ୍ରଭାବିତ ହୋଇଛି। ତେଣୁ ଚିଠିରେ ଏନେଇ ସତର୍କ କରାଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ।
ହେଡଲାଇନ୍ସର ପ୍ରାୟୋଜକ
Srishti TMT Chhada, a product of Scan Steels Limited.
ହେଡଲାଇନ୍ସର ପ୍ରାୟୋଜକ ଥିଲେ
Srishti TMT Chhada, a product of Scan Steels Limited.
Japan ଆମେରିକାର ହାୱାଇରେ ସୁନାମି ଆଲର୍ଟ ଜାରି କରାଯାଇଛି। ଆଉ ବର୍ତ୍ତମାନ 15 ଫୁଟର ଜୁଆର ଉପକୂଳକୁ ମାଡ଼ି ଆସୁଥିବାର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ।
ଶକ୍ତିଶାଳୀ ଭୂମିକମ୍ପ ପରେ ପରେ ଯେଉଁ ସୁନାମି ଆସୁଛି, ଉପକୂଳକୁ ମାଡ଼ି ମାଡ଼ି ଚାଲିଛି, ଅର୍ଥାତ୍ ଇଏ ସମୁଦ୍ର ଭିତରୁ ସହର ଭିତରକୁ ମାଡ଼ି ଆସୁଛି। ଏବଂ ସେ ସମୟରେ ଆପଣ ଦେଖୁଛନ୍ତି ଯେଉଁ ଘର ଦ୍ୱାର ଯାହା ବି କିଛି ରହିବ ସବୁ କିଛି ଭସେଇ ନେଉଛି। ଏ ସୁନାମି କେତେ ଭୟଙ୍କର ହେଇପାରେ, ଆମେ 2011ର ଚିତ୍ର ଯଦି ଟିକେ କଳ୍ପନା କରୁଛେ, ସେ ସମୟର ଚିତ୍ର ଭାବୁଛେ, ଆମେ ସେଇଠୁ ଅନୁମାନ କରିପାରୁଛେ ଯେ ସେ ସମୟରେ 18,000 19,000 ଲୋକଙ୍କୁ ଏ ସୁନାମି ମାରି ଦେଇଥିଲା, ଜୀବନ ନେଇଯାଇଥିଲା। ଏବେ ବି ଅନେକ ଲୋକ ମିସିଂ ଥିବା ଖବର ରହିଛି। ଏବଂ ବର୍ତ୍ତମାନ ସମୟରେ 2011 ପରେ ପରେ 2025 ମସିହାରେ ଇଏ ଯେଉଁ ଭୟଙ୍କର ସୁନାମି ସାମ୍ନା କରିବାକୁ ଯାଉଛି ଜାପାନ, ସେପଟେ ଆମେରିକାର ହାୱାଇ ମଧ୍ୟ କୁହାଯାଇଛି ସୁନାମି ଆଲର୍ଟ ପାଇଁ। ସେଥିପାଇଁ ଆମେ କହିପାରିବା କେତେ ଭୟଙ୍କର ହେଇପାରେ ବା କେତେ କ୍ଷତି କରିପାରେ ସୁନାମି। ବର୍ତ୍ତମାନ ସମୟରେ ସୁନାମି ଆଲର୍ଟ ଜାରି କରାଯାଇଛି, ଏମର୍ଜେନ୍ସି ଯେଉଁ ଆଲର୍ଟ ଜାରି କରାଯାଇଛି। ଉପକୂଳକୁ ଯେହେତୁ ପାଣି ମାଡ଼ି ମାଡ଼ି ଆସୁଛି ଆଉ 15 ଫୁଟ ଉଚ୍ଚର ଜୁଆର ଯେତେବେଳେ ଉପକୂଳକୁ ମାଡ଼ି ଆସୁଛି, ଅନୁମାନ କରିହେଉଛି।
Jewellers Monsoon Magic Raining Offers. Premium range ର ସୁନା ଗହଣା ଗଢ଼ା ମଜୁରୀରେ ଫ୍ଲାଟ୍ 50% ଅଫ୍। ରୂପା ଗହଣାର ଗଢ଼ା ମଜୁରୀରେ 50% ପର୍ଯ୍ୟନ୍ତ ରିହାତି ସହ ପ୍ରତି କ୍ୟାରେଟ୍ ଡାଇମଣ୍ଡ ଭ୍ୟାଲ୍ୟୁରେ 20,000 ଟଙ୍କା ରିହାତି। ଏହା ସହିତ ପାଆନ୍ତୁ ପୁରୁଣା ସୁନା ଗହଣା ଏକ୍ସଚେଞ୍ଜରେ 1000 ଟଙ୍କା ଏକ୍ସଟ୍ରା ବୋନସ୍ ସହ ଆହୁରି ଅନେକ କିଛି। ସର୍ତ୍ତାବଳୀ ଲାଗୁ। ଅରୁନ୍ଧତୀ ଜୁଏଲର୍ସ।
ଅରୁନ୍ଧତୀ ଜୁଏଲର୍ସର 5 ଷ୍ଟାର ପ୍ରମିସ୍, ଆମେ ଅଛୁ ନା।
ବଣ୍ଡାଘାଟି ଯିବେ ମୁଖ୍ୟମନ୍ତ୍ରୀ। ଚମ୍ପା ଧାଙ୍ଗଡ଼ା ମାଝୀଙ୍କ ଅନୁରୋଧ ରକ୍ଷା କରି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବଣ୍ଡାଘାଟି ଯିବେ ବୋଲି ଘୋଷଣା କରିଛନ୍ତି। କେବେ ଯିବେ ତାହା ସ୍ଥିର ହୋଇନାହିଁ, କିନ୍ତୁ ନିଶ୍ଚିତ ଯିବେ ବୋଲି ଖୁଦ୍ ମୁଖ୍ୟମନ୍ତ୍ରୀ କହିଛନ୍ତି। ତେବେ ଏହି ଗସ୍ତ ପଛରେ ରହିଛି ଏକ ରୋଚକ ଘଟଣା। ଆକାଂକ୍ଷୀ ହାଟ କାର୍ଯ୍ୟକ୍ରମରେ ସାମିଲ ହୋଇଥିବା ବଣ୍ଡାଘାଟିର ଝିଅ ଚମ୍ପା ଧାଙ୍ଗଡ଼ା ମାଝୀ ମୁଖ୍ୟମନ୍ତ୍ରୀଙ୍କୁ ବଣ୍ଡାଘାଟି ଆସିବାକୁ ଅନୁରୋଧ କରିଥିଲେ, ଯାହାକୁ ସେ ତୁରନ୍ତ ଗ୍ରହଣ କରିନେଇଥିଲେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। କେବଳ ସେତିକି ନୁହେଁ, ବଣ୍ଡାଘାଟି ପହଞ୍ଚିବା ପରେ ସେଠାରେ ତାଙ୍କୁ ଖୋଜିବେ ବୋଲି ମଧ୍ୟ କହିଛନ୍ତି ସିଏମ୍। ମୁଖ୍ୟମନ୍ତ୍ରୀ ଏହା ମଧ୍ୟ କହିଛନ୍ତି ଯେ ବୋଧହୁଏ ଚମ୍ପା ଧାଙ୍ଗଡ଼ାଙ୍କ ମନକୁ ଆସିଥିବ, ସତରେ କ'ଣ ମୁଖ୍ୟମନ୍ତ୍ରୀ ବଣ୍ଡାଘାଟିକୁ ଯିବେ, ପାହାଡ଼ ଉପରକୁ ଚଢ଼ି ତାଙ୍କ ପାଖରେ ପହଞ୍ଚିବେ? ତେବେ ଏହା ଉତ୍ତରରେ ମୁଖ୍ୟମନ୍ତ୍ରୀ କହିଛନ୍ତି ସେ ନିଶ୍ଚିତ ଯିବେ ବୋଲି କହିଛନ୍ତି। ଏପରିକି ମଞ୍ଚ ଉପରେ ସେଠାରେ ଥିବା ଅଧିକାରୀଙ୍କୁ ମଧ୍ୟ ପଚାରିଥିଲେ, କିଏ ପୂର୍ବରୁ ମାଲକାନଗିରି ଜିଲ୍ଲାପାଳ ଦାୟିତ୍ୱରେ ଥିଲେ ବୋଲି ପଚାରିଥିଲେ। ମାଲକାନଗିରି ଜିଲ୍ଲାପାଳ ଥିବା ସମୟରେ କେତେଥର ବଣ୍ଡାଘାଟି ଯାଇଛନ୍ତି ବୋଲି ମଧ୍ୟ ପ୍ରଶ୍ନ କରିଥିଲେ। ସେ ମଧ୍ୟ ବଣ୍ଡାଘାଟି ଯାଇ ନିଜେ ସେଠିକାର ଲୋକଙ୍କ ସହ ମିଶିବେ ବୋଲି ଘୋଷଣା କରିଛନ୍ତି ସିଏମ୍। ରିଲାଏନ୍ସ ଜିଓ ପକ୍ଷରୁ ଜିଓ ପିସି ଶୁଭାରମ୍ଭ ଘୋଷଣା କରାଯାଇଛି। ଜିଓ ପିସି ଏକ ଅଭିନବ କ୍ଲାଉଡ୍ ଆଧାରିତ ଭର୍ଚୁଆଲ ଡେସ୍କଟପ୍ ପ୍ଲାଟଫର୍ମ, ଯାହା ପ୍ରତ୍ୟେକ ଭାରତୀୟ ପରିବାର ପାଖକୁ ନିଆଯାଇଛି ଏଆଇ ରେଡି ଏବଂ ସୁରକ୍ଷିତ କମ୍ପ୍ୟୁଟିଂ। ଏହା ଆପଣଙ୍କର ଘର କିମ୍ବା ଅଫିସରେ ଥିବା ଟିଭି ସ୍କ୍ରିନ୍କୁ ଏକ ମୁହୂର୍ତ୍ତରେ ଏକ ଉଚ୍ଚସ୍ତରୀୟ ବ୍ୟକ୍ତିଗତ କମ୍ପ୍ୟୁଟରରେ ପରିଣତ କରିପାରିବ। ଯେଉଁ ଗ୍ରାହକମାନଙ୍କ ପାଖରେ ଜିଓ ଫାଇବର କିମ୍ବା ଜିଓ ଏୟାର ଫାଇବର ସଂଯୋଗ ଅଛି, ସେମାନେ ଜିଓ ପିସି ବ୍ୟବହାର କରିବା ପାଇଁ ଏକ ମାସିକ ପ୍ଲାନ୍କୁ ନେଇପାରିବେ। ନୂଆ ଉପଭୋକ୍ତାମାନେ ଏହି ସେବାକୁ ଗୋଟିଏ ମାସ ପାଇଁ ମାଗଣାରେ ବ୍ୟବହାର କରିପାରିବେ। ଏହା କ୍ଲାଉଡ୍ କମ୍ପ୍ୟୁଟିଂରେ ଦେଶର ପ୍ରଥମ pay as you go model, ଅର୍ଥାତ୍ ଆପଣ ଯେତେ ବ୍ୟବହାର କରନ୍ତି ସେତିକି ପାଇଁ ଦେୟ ଦିଅନ୍ତୁ। ଏହି ସେବା ପାଇଁ କମ୍ପାନୀ କୌଣସି ଲକିନ୍ ଅବଧି ରଖିନାହିଁ। ଗ୍ରାହକମାନଙ୍କୁ ରକ୍ଷଣାବେକ୍ଷଣ ଖର୍ଚ୍ଚ ମଧ୍ୟ ବହନ କରିବାକୁ ପଡ଼ିବ ନାହିଁ। କୌଣସି ମହଙ୍ଗା ହାର୍ଡୱେର୍ କିମ୍ବା ସଫ୍ଟୱେର୍ ଅପଗ୍ରେଡ୍ ମଧ୍ୟ ଆବଶ୍ୟକ କରିବାକୁ ପଡ଼ିବ ନାହିଁ। କେବଳ ପ୍ଲଗ୍ଇନ୍ କରନ୍ତୁ, ସାଇନ୍ ଅପ୍ କରନ୍ତୁ ଏବଂ କମ୍ପ୍ୟୁଟିଂ ଆରମ୍ଭ କରନ୍ତୁ। ଆସୁ ଏକ ବଡ଼ ଖବର, ବଳଙ୍ଗା।